ତେବେ ସିଧାସଳଖ ସମ୍ବଲପୁର ନେଇ ଚାଲୁଛୁ ଅଯୋଧ୍ୟା ସରୋବରରୁ, ଯେଉଁଠିକି ନୌକା ବିହାର ଚାଲିଛି। ଆମ ପ୍ରତିନିଧି ମଳୟ ଭୋଇ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ସେଠାରୁ। ମଳୟ, ଯେଉଁ ରହିଛି ଅଯୋଧ୍ୟା ସରୋବର, ଯେଉଁଠିକି ନୌକା ବିହାର ଚାଲିଛି, କେମିତି ସେଠାର ଚିତ୍ର ବର୍ତ୍ତମାନ?
ନିଶ୍ଚିତ ପକ୍ଷେ ନିମିତ୍ତ ଦେଖନ୍ତୁ, ସମ୍ବଲପୁରର ଅଯୋଧ୍ୟା ସରୋବରରେ ଆଜି ଦ୍ୱିତୀୟତମ ବା ନୌକା ପ୍ରତିଯୋଗିତା ଚାଲିଛି। ଇଏ ହେଉଛି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ପାଖାପାଖି ଏଥିରେ 34ଟି ପ୍ରତିଯୋଗିତା ଭାଗ ନେଇଛନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଦୁଇଟି ରାଉଣ୍ଡ ବର୍ତ୍ତମାନ ସୁଦ୍ଧା ସରିସାରିଛି। ୟା ଭିତରେ ପାଖାପାଖି ଆଉ ତିନୋଟି ରାଉଣ୍ଡ ହେବ, 5 ନମ୍ବର ରାଉଣ୍ଡରେ ଫାଇନାଲ ହେବ। ତ ତା ଭିତରେ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଏଇ ଯେଉଁ ଚାଲିଛି, ଚଳିତ ବର୍ଷ ଦ୍ୱିତୀୟ ବର୍ଷ ରହିଛି। ୟା ଭିତରେ କେଉଁଠି ନା କେଉଁଠି ଆପଣ ଦେଖୁଥିବେ ଲୋକଙ୍କ ଭିଡ଼ ଜମୁଛି, କାହିଁକିନା ନୌକା ପ୍ରତିଯୋଗିତା ସମ୍ବଲପୁରରେ ଯେତେବେଳେ ଅଯୋଧ୍ୟା ସରୋବରରେ ଚାଲିଛି, କେଉଁଠି ନା କେଉଁଠି ଆପଣ ଦେଖୁଥିବେ ଯେଉଁ ହିସାବରେ ଲୋକ ଭିଡ଼ ରହୁଛି। ଆପଣ ଦେଖନ୍ତୁ, ଦେଖୁଥିବେ ପୁଣି ଯେତେବେଳେ 3 ନମ୍ବର ରାଉଣ୍ଡ ଚାଲିବ, ସେଥିପାଇଁ ଦେଖନ୍ତୁ ବର୍ତ୍ତମାନ ସମୟରେ ସବୁ ସାଜସଜା ଚାଲିଛି। କିଭଳି ପ୍ରତିଯୋଗିତା ହୋଇଥାଏ, କିଭଳି କାର୍ଯ୍ୟକ୍ରମରେ ଏତେ ପ୍ରତିକ୍ରିୟା ନେବା ଯେଉଁ ଅଛନ୍ତି କମିଟିର କାର୍ଯ୍ୟକର୍ତ୍ତାଙ୍କ ଆୟୋଜକ ପ୍ରତିକ୍ରିୟା ନେବା। ଦେଖୁଛୁ ଆଜ୍ଞା, ଚଳିତ ବର୍ଷ ଦ୍ୱିତୀୟ ବର୍ଷ ବହୁତ ଇଏ ନୌକା ପ୍ରତିଯୋଗିତା ଚାଲିଛି, କେତେ ଜଣ ପାର୍ଟିସିପେଟ୍ କରିଛନ୍ତି, କେମିତି କ'ଣ ସବୁ ଚାଲିଛି?
ଏଇଟା ଆମର ବୀର ବଜରଙ୍ଗ ସଂଘ ଅନୁଷ୍ଠାନ ଆଡ଼ୁ ହେଉଛି। ଆମର 36 ଜଣ ପାର୍ଟିସିପେଣ୍ଟ ଭାଗ ନେଇଛନ୍ତି। ସୋନପୁର ଜିଲ୍ଲା, ବରଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲା, ସୋନପୁର ଜିଲ୍ଲାର ବିଭିନ୍ନ ଗାଁରୁ ପାର୍ଟିସିପେଣ୍ଟ ନେଇଛନ୍ତି। କେଉଁଟିପାଲି, ବିନକା, ସୋନପୁର, ତୁରୁମ, ବରଗଡ଼ ଜିଲ୍ଲାରୁ 3 4ଟା ଗାଁରୁ ଆସିଛନ୍ତି। ସମ୍ବଲପୁର ଦଲେଇପଡ଼ା, ହାଟପଡ଼ା, ବଡ଼ବିଜାର, କୁଞ୍ଜେଲପଡ଼ା ସବୁରୁ ପାର୍ଟିସିପେଣ୍ଟ କରିଛନ୍ତି।
କେମିତି ଭାବନା ଆସିଲା ଗୋଟେ ନୌକା ପ୍ରତିଯୋଗିତା କରୁଛନ୍ତି? ଦେଖୁଛୁ ବହୁତ ଖୁସି, ଲୋକଙ୍କ ଭିଡ଼ ମଧ୍ୟ ଅଧିକ ଦେଖିବାକୁ ମିଳୁଛି, ମାନେ ବହୁତ ଜୋସ୍ରେ ଦେଖୁଛୁ ସମସ୍ତେ ନୌକା ଚାଳନା କରୁଛନ୍ତି।
ଦେଖନ୍ତୁ, ଓଡ଼ିଶାରେ ତ କେନ୍ସି ଜାଗାରେ ନୌକା ପ୍ରତିଯୋଗିତା ନାଇଁ ହୁଏ, ଖାଲି ସୋନପୁର ଜିଲ୍ଲାରେ ପ୍ରତିବର୍ଷ କରନ୍। ଏଇଟା 2 ନମ୍ବର ସମ୍ବଲପୁରରେ ହେଉଛି। ଏଇଟା ପହିଲା ତ ଆମ କୈବର୍ତ୍ତ ସମାଜ ଆଡ଼ୁ କରାହେଉଥିଲା, 2 ବର୍ଷ ହେଲା ଏଇଟା ଆମର ବୀର ବଜରଙ୍ଗ ସଂଘ ଆଡ଼ୁ ମୀନକେତନ ଦେହେରୀ ମେମୋରିଆଲ ନୌକା ପ୍ରତିଯୋଗିତା।
ଅଯୋଧ୍ୟା ସରୋବରରୁ ବା ଅଯୋଧ୍ୟା ସରୋବରରୁ ଦେଖୁଥିଲେ ସିଧାସଳଖ ଚିତ୍ର, ଯେଉଁଠିକି ନୌକା ପ୍ରତିଯୋଗିତା କରାଯାଉଥିଲା। ଅନେକ ସଂଖ୍ୟାରେ ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି। ଏ ଦ୍ୱିତୀୟ ଥର ପାଇଁ ଆୟୋଜନ କରାଯାଇଛି, ଯେଉଁଠିକି ଆପଣ ଦେଖିପାରୁଥିବେ ଯେ ନୌକା ଚାଳନାକୁ ନେଇ ପ୍ରତିଯୋଗିତା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସମ୍ବଲପୁରରୁ ଆମ ପ୍ରତିନିଧି ମଳୟ ଭୋଇ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ।
ଫାଇନାଲ ହେବ, ତ ତା ଭିତରେ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଏଇ ଯେଉଁ ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।